ଚାଲନ୍ତୁ, ଡେରି ନ କରିକିରି ଫଟାଫଟ ରେସିପି ଆଡ଼କୁ ଯିବା। ତାପରେ ରେସିପି ଯିବା ପୂର୍ବରୁ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟି ପୁରା ଜବରଦସ୍ତ ହେଇଛି। ଆଜି ଯେହେତୁ ବନେଇବା ପକୋଡ଼ା, କ'ଣ ହେଲେ ଭାବୁଛନ୍ତି କି ପିଆଜି ପକୋଡ଼ା, ଆଳୁ ପକୋଡ଼ା, ପତ୍ର କୋବି ପକୋଡ଼ା, ଏସବୁକୁ ଜମା ନୁହେଁ, ଏସବୁକୁ ସାଇଡ଼୍ କରିଦେବା। ଯେହେତୁ ଆମେ ଆଜି ବନେଇବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବନେଇବାଟା ବହୁତ ସହଜ। ତାକୁ ଭଲସେ ଧୋଇଦେବେ, ଯେମିତି ମଇଳା ଅଂଶ ପାଣି ଗଲା ପର୍ଯ୍ୟନ୍ତ 2-3 ଥର କିମ୍ବା 4 ଥର ଧୋଇ ନେବେ। ତାହିଁରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ଟିକେ, ଧନିଆ ଜିରା ପାଉଡ଼ର ଟିକେ, ଯେହେତୁ ମାଛ ଛଣା ପାଉଡ଼ର ଟିକେ ପକାଇ ନେବେ। ତାପରେ ଟିକେ ଯେହେତୁ ମରିଚ ଗୁଣ୍ଡ, ଟିକେ ଯେହେତୁ ମସଲା ଗୁଣ୍ଡ, ତାପରେ ଚିକେନ୍ ମସଲା ଗୁଣ୍ଡ ବି ପକାଇ ନେବେ। ସେ ସବୁ ତାକୁ ପକାଇକି ଅଣ୍ଡା ସାହାଯ୍ୟରେ ଯେହେତୁ ଆମେ କରିବା, ଚିକେନକୁ ଦେଖିକି ଆପଣ ଗୋଟେ କିମ୍ବା ଯୋଡ଼େ ଅଣ୍ଡା ନେବେ। ତାପରେ ଫଟେଇ ସାରିକି ତାକୁ ଗୋଳେଇ ନେବେ। ଗୋଳେଇକିରି ଏକାନି ତେଲ ଗରମ କରିନେବେ। ତେଲରେ ବାସ୍ ଗୋଟେ ଗୋଟେ ପକାଇଦେବେ, ତା ସେ ଅଟୋମେଟିକ୍ ହେଇଯିବ। ବେଶୀ ଧୂଆଁ ଅଂଶ ତେଲକୁ ଗରମ କରିବେନି, ମିଡ଼ିୟମରେ ତେଲ ଗରମ କରିବେ। ଗରମ ହେଇସାରିଲା ପରେ ତାକୁ ଯେହେତୁ ଛାଣି ନେବେ। ଛାଣି ସାରିଲା।